ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଓ ବିଭିନ୍ନ ଦପ୍ତରମାନଙ୍କରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କ ଅକାଳ ବିୟୋଗ ହେଲେ ସେମାନଙ୍କ ପରିବାର ବର୍ଗରୁ ଜଣେ ସଦସ୍ୟ କର୍ମଚାରୀ ଥଇଥାନ ଯୋଜନାରେ ସରକାରୀ ଚାକିରି ଦିଆଯିବା ନିମନ୍ତେ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ 1990 ମସିହାରେ ଜାରି କରିଥିଲେ। 1990ରେ ଓଡ଼ିଶା ଗେଜେଟିର ସର୍ବସାଧାରଣ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲା ଦପ୍ତରମାନଙ୍କୁ କାର୍ଯ୍ୟକାରୀ ନିମନ୍ତେ ସୁପାରିଶ କରାଯାଇଥିଲା। ବର୍ତ୍ତମାନ ଏହି ଆଇନ ପ୍ରଚଳନ ଦିଗରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଛି। ମୃତ କର୍ମଚାରୀ ପରିବାରକୁ ଉପେକ୍ଷା କରି ଏହି ଯୋଜନାରେ ନିଯୁକ୍ତି ଦେଲାବେଳେ ବହୁ ପାତର ଅନ୍ତର କରାଯାଉଛି। ଫଳରେ ସେମାନଙ୍କ ପରିବାର ବର୍ଗ ଅନ୍ୟାୟର ଶିକାର ହୋଇ ନ୍ୟାୟ ପାଇଁ ବିଭିନ୍ନ କୋର୍ଟ କଚେରୀର ଆଶ୍ରୟ ନେଉଛନ୍ତି। ସାଧାରଣ ପ୍ରଶାସନ ବିଭାଗ 1990 ମସିହା ବିଜ୍ଞପ୍ତି ଦେଲେ ଓ ନୂତନ ନିଯୁକ୍ତି ନ ଦେଇ ମୂଳ ପଦବୀଗୁଡ଼ିକୁ ଉଚ୍ଛେଦ କଲେ। ଫଳରେ ମୃତ ପରିବାର ଥଇଥାନ ଯୋଜନା ବିଲୁପ୍ତ ହେବାରେ ଲାଗିଛି, ଯାହା ଏକ ନିର୍ବାଚିତ ଗଣତାନ୍ତ୍ରିକ ସରକାର ନିଷ୍ପତ୍ତି ସମ୍ବିଧାନ ବିରୋଧୀ ଅଟେ ବୋଲି ଦାବି ଧରିଛନ୍ତି ଆନ୍ଦୋଳନକାରୀ। ତେବେ ନ୍ୟାୟ ପାଇବା ଆଶାରେ ଧାରଣାରେ ବସିଛନ୍ତି ଆଶାୟୀ ପ୍ରାର୍ଥୀ। ଆଜି ମାଣବସା ଗୁରୁବାର ହୋଇଥିବାରୁ ଧାରଣାରେ ବସିଥିବା ସ୍ତ୍ରୀ ଲୋକମାନେ ଘରେ ନଥିବାରୁ ରାସ୍ତା ମଝିରେ ବସାଇଛନ୍ତି ମାଣ। ସେମାନଙ୍କ କହିବା ଅନୁସାରେ ଘରେ ଥିଲେ ଘରେ ମାଣ ବସାଇଥାନ୍ତୁ, ଯେହେତୁ ଆମେ ରାଜରାସ୍ତାରେ ଧାରଣା ଦେଇଛୁ, ତେଣୁ ଏହିଠାରେ ହିଁ ମାଣ ବସାଇବୁ। ଆମମାନଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏହିଠାରେ ଧାରଣା ଦେବୁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଏହାକୁ ନେଇ ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହା ଉପରେ ପଦକ୍ଷେପ ନେବା ପାଇଁ ସଂଘ ଦାବି ଉପସ୍ଥାପନ କରିଛି। 2020 ମସିହା ବିଜ୍ଞପ୍ତିକୁ ତୁରନ୍ତ ବାତିଲ କରି ପୂର୍ବବତ୍ 1990 ମସିହା ବିଜ୍ଞପ୍ତି ଅନୁଯାୟୀ ବର୍ଷ ବର୍ଷ ଧରି ଅପେକ୍ଷାରତ ଆଶାୟୀ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ଦାବି ଧରିଛନ୍ତି। ନଚେତ୍ ଏହାର ପ୍ରତିବାଦ ସ୍ୱରୂପ ଏହି ଗଣତାନ୍ତ୍ରିକ ନିଷ୍ପତ୍ତି ବିରୋଧରେ ଆମ ସଂଘ ଠିକଣା ସମୟରେ ଜବାବ ଦେବ ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ। ନଚେତ୍ ଏହି ପ୍ରତିବାଦ ସ୍ୱରୂପ ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୋଧରେ ଆମ ସଂଗଠନ ଠିକଣା ସମୟରେ ଜବାବ ଦେବ ବୋଲି କହିଛନ୍ତି ଆନ୍ଦୋଳନକାରୀମାନେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ।
ମାଣ ବସାଇବାର କାରଣ ଏଇଟା କି ଯେହେତୁ ଆମେ ଗୁରୁବାର ଅଛି, ଆମେ ସମସ୍ତେ ଏଠି ଅଛୁ, ଆମେ ଝିଅମାନେ ଅଛୁ, ସ୍ତ୍ରୀ ଲୋକମାନେ ବି ଅଛନ୍ତି, ତେଣୁକରି କେହି ଘରକୁ ଫେରି ପାରୁନାହାନ୍ତି। ଆଉ ଆମ ଓଡ଼ିଶାର ଏଇଟା ପରମ୍ପରା ଗୁରୁବାର ମା ଲକ୍ଷ୍ମୀଙ୍କର। ଆଉ ଯେହେତୁ ଆମେ ପୁରୀ ଧାମରୁ, ଓଡ଼ିଶାର ପୁରୀ ଧାମ ଜଗନ୍ନାଥଙ୍କ ଧାମ ଅଛି, ତେଣୁକରି ଆମେ ମା ଲକ୍ଷ୍ମୀଙ୍କୁ ତ ଅଣଦେଖା କରିପାରିବୁନି। ଆମର ଏଇଟା ମାନେ ବର୍ଷକୁ ଥରେ ଆସେ, ତେଣୁକରି ଆମର ପରମ୍ପରାଟାକୁ ଆମେ ଇଏ କରିପାରିବୁନି। ସେଥିପାଇଁ ଆମେ ରୋଡ଼ ସାଇଡ଼୍ରେ ବି ମାଆଙ୍କୁ ପୂଜା କରୁଛୁ, କାରଣ ମା ସବୁଠି ଅଛନ୍ତି, ଘରେ ଅଛନ୍ତି, ସବୁଠି ଅଛନ୍ତି। ତେଣୁକରି ଯେଉଁଠି ବି ଆମେ ତାଙ୍କୁ ପୂଜା କରିପାରିବୁ, ତାଙ୍କର ଆସ୍ଥାନ କରିକି। ଆମେ ରାଜରାସ୍ତାରେ ବସିଛୁ ଏଇଥିପାଇଁ କି ଆମର ଗୋଟେ ସ୍କିମ୍ ଅଛି, RS scheme. ସେଇଟା ଆମର ଯେଉଁ ନୂଆ ରୁଲ୍ସ କରିଦେଇଛନ୍ତି, 20-20 ରୁଲ୍ସ କରିଦେଇଛନ୍ତି, ସେଇ ରୁଲ୍ ଆମ ପାଇଁ ବହୁତ ବଡ଼ ମାରାତ୍ମକ ନିୟମ ହେଲା ସେଇଟା। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମର ମେନ୍
ରୁଲ୍ସଟା କ'ଣ, କ'ଣ ଆପଣଙ୍କର ଅସୁବିଧା ହେଇଛି, କେଉଁ କାରଣ ପାଇଁ ଆପଣ ବସିଛନ୍ତି, ଦୟାକରି କହିବେ?
ଆମର ଗୋଟେ ପଏଣ୍ଟ ସିଷ୍ଟମ୍ କରିଦେଇଛନ୍ତି, 20-20ରେ ପଏଣ୍ଟ ସିଷ୍ଟମ୍ କରିଦେଇଛନ୍ତି କି 60 ପଏଣ୍ଟ ରଖିଲେ ଜଣେ ଚାକିରି ପାଇବା ପାଇଁ ଇଲିଜିବୁଲ୍ ହେବ। ଯଦି 60 ପଏଣ୍ଟ ରହିବନି, ତେଣୁ ସେ ଚାକିରି ପାଇପାରିବନି। ତେଣୁକରି ଆଜିକା ଡେଟ୍ରେ ଦେଖନ୍ତୁ, ଆଜିକା ଡେଟ୍ରେ କାହାର ଘର ଦ୍ୱାର ନାହିଁ, କାହାର ଗାଡ଼ି ଘୋଡ଼ା ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ସମସ୍ତଙ୍କର ଅଛି। ଆଜିକା ଡେଟ୍ରେ ଲୋକ ଖାଇବାକୁ ଆଉ ପାଉନାହାନ୍ତି କି? ତେଣୁକରି ଏମିତି ବି ଲୋକ ଅଛନ୍ତି, ତାଙ୍କର ପେନସନ୍ ନାହିଁ, ପଇସା ପାଇନାହାନ୍ତି, କିଛି ବି ନାହିଁ। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ, ଏଇ ପଏଣ୍ଟଟା ଆମ ପାଇଁ ହେଉଛି ସବୁଠୁ ମୂଳ କାରଣ। ଆମର ନିୟମ ହେଲା ପଏଣ୍ଟଟାକୁ ଉଚ୍ଛେଦ କରାଯାଉ, 20-20 ରୁଲ୍ସଟାକୁ ଉଠାଯାଉ ସମ୍ପୂର୍ଣ୍ଣ ଭାବରେ। 3 ଦିନ ହେଲା, 22 ତାରିଖ।
ଆଚ୍ଛା, ସରକାର ଯଦି ଆପଣଙ୍କ ଦୁଃଖ ନ ଶୁଣିବେ
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି। ଏମିତିକି ଯଦି ଏଇଠି ଆମ ଜୀବନ ଚାଲିଯାଏ, ଆମର ଅଲରେଡ଼ି ଜଣେ ଭାଇ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ତାଙ୍କ ଦେହ ଅସୁସ୍ଥ ଯୋଗୁଁ। ଯଦି ବି ଆମର ଏଇଠି ଜୀବନ ଚାଲିଯାଏ, ତଥାପି ଆମେ ଏଇଠି ବସିବୁ ଯେପର୍ଯ୍ୟନ୍ତ ସେ ଆମକୁ ପ୍ରତିଶ୍ରୁତିବଦ୍ଧ। ଖାଲି ପାଟିରେ ବି କହିଲେ ଆମେ ଶୁଣିବୁ ନାହିଁ, ଆମକୁ ସେ ଲିଖିତ ଆକାରରେ ପ୍ରତିଶ୍ରୁତି ଦେବା ଦରକାର। ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ ତାପରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଖାଲି ମୁହଁରେ କହିଦେଲେ ହେଇଯିବ, ତଥାପି ହେଇପାରିବନି। ହଁ, ତେଣୁକରି ସମସ୍ତଙ୍କ କଥା ଶୁଣୁଛନ୍ତି, ଆମର ବିଶ୍ୱାସ ଅଛି, ବିଶ୍ୱାସ ଭାଜନ ଅଛି ଯେ ଆମ କଥା ଶୁଣିବେ। ଯେହେତୁ ସେ ଓଡ଼ିଶା ସାରା ସମସ୍ତଙ୍କ କଥା ଶୁଣୁଛନ୍ତି, ନିହାତି ଆମ କଥା ଶୁଣିବେ।
ଆମେ ଏଠି 3 ଦିନ ହେଲାଣି ରହିଛୁ। ଯେହେତୁ ଆଜି ଗୁରୁବାର ଥିଲା ଆଉ ଘରେ ରହିଥିଲେ ଘରେ ପୂଜା କରିଥାନ୍ତୁ, ସେଥିପାଇଁ ଆମେ ତ ରାଜରାସ୍ତାରେ ବସିଛୁ। ସେଥିପାଇଁ ଆଜି ଆମେ ଏଇଠି ପୂଜା କରୁଛୁ।
କ'ଣ ପାଇଁ ଆପଣ ରାଜରାସ୍ତାରେ ବସିଛନ୍ତି?
ଦୀର୍ଘ କେତେ ବର୍ଷ ହେଇଗଲାଣି, 2014ରୁ ସ୍ୱାମୀଙ୍କ ଡେଥ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାକିରି ଆମେ ପାଇପାରୁନାହୁଁ। ଏଇ ଯେଉଁ ପଏଣ୍ଟ ସିଷ୍ଟମ୍ ଏବେ କରିଦେଇଛନ୍ତି, ସେ ପଏଣ୍ଟ ହିସାବରେ ତ ଚାକିରି ମିଳୁନି। ତାପରେ 1990 ଅନୁସାରେ ଆମକୁ ଚାକିରି ମିଳୁ, ଆଉ 2020ଟାକୁ ଉଠା ହେଇଯାଉ, ଉଚ୍ଛେଦ କରାଯାଉ। ସରକାର ତ ଶୁଣୁନାହାନ୍ତି। ଆମେ ସେଇଥିପାଇଁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଠୁ ଉଠିବୁନୁ।
ଭୁବନେଶ୍ୱରରୁ ଅଙ୍କିତାଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, K1 Odisha.